ଗ୍ରାମେ ନ ରହିବି, ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି। ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି। ନ ଖାଇବି ଅନ୍ନ ମୁହିଁ, ଗ୍ରାମେ ନ ରହିବି, ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି। ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି। ସାନମାଙ୍କର ନିଷ୍ପତ୍ତି ହେଉଛି, ଗ୍ରାମରେ ରହିବି ନାହିଁ।
ଆଉ?
କି ଅନ୍ନଶସ୍ତ୍ର ଭୋଜନ ଭକ୍ଷ୍ୟ କରିବି ନାହିଁ।
ହେଲେ ଭୋଜନ ନ କରି ଲୋକ ରହନ୍ତି କେମିତି?
ତେଣୁକରି ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ଛୁଟି ଆସିଛି ମୁଁ ନିବିଡ଼ କାନନେ।
ବୀରେନ୍ଦ୍ର।
ଭାଇ ଭାର୍ଯ୍ୟା ସଙ୍ଗେ ଘେନି ବନକୁ ଆସିଲି, ଦଣ୍ଡକାରଣ୍ୟ ଆସି ବାସ କଲି। ନ ଖାଇବି ଅନ୍ନ ମୁହିଁ, ଗ୍ରାମେ ନ ରହିବି, ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି। ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି। ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ସଙ୍ଗତରେ ସାନୁଚ ଲକ୍ଷ୍ମଣ।